ମିଶନ ଶକ୍ତି ଗୃହ ସ୍ଥାପନ ପାଇଁ ମହିଳାଙ୍କ ଅସନ୍ତୋଷ। ଗାଁ ସରପଞ୍ଚଙ୍କ ନାଁରେ ଅଭିଯୋଗ ଆଣିଲେ ମହିଳା। ଘଟଣାଟି ଦେଖାଦେଇଛି ଯାଜପୁର ଜିଲ୍ଲା ରସଲପୁର ବ୍ଲକରେ। ଗାଁରେ ଗାଁରେ ଅଛି ସ୍ୱୟଂ ସହାୟକ ଗୋଷ୍ଠୀର ମିଶନ ଶକ୍ତି ଗୃହ। କିନ୍ତୁ ରସଲପୁର ବ୍ଲକର ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କ ମିଶନ ଶକ୍ତି ଗୃହକୁ ଅନ୍ୟ ଏକ ଗୋଚର ଜମିରେ କରି ମିଶନ ଶକ୍ତି ଗୃହ ପାଇଁ ଆସିଥିବା ଟଙ୍କାକୁ ସ୍ଥାନୀୟ ସରପଞ୍ଚ ଖାଇଦେଇଥିବାର ଅଭିଯୋଗ ଆଣିଛନ୍ତି ମହିଳାମାନେ। ତା ସହିତ 25ଟି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏକାଠି ହୋଇ ରାଜୀବ ଗାନ୍ଧୀ ସେବା ଗୃହରେ ଚାବି ପକାଇ ଦେଇଛନ୍ତି। ତେବେ ମହିଳାମାନେ ଗୃହଟିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେଇଥିବା ବେଳେ ନିଜ ଗାଁରେ ମିଶନ ଶକ୍ତି ଗୃହ ଖୋଲିବାକୁ ନିବେଦନ କରିଛନ୍ତି। ନହେଲେ ପଞ୍ଚାୟତର ସମସ୍ତ କାର୍ଯ୍ୟକୁ ବନ୍ଦ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି।
କାହିଁକି ବୋଲି ଏଇଟା ହେଉଛି ଆମ ମିଶନ ଶକ୍ତି, ଏଇଟା ସରପଞ୍ଚ କିଛି ବୁଝିଲାନି, କିଛି ଇଏ କଲାନି, ଆଉ ଆମର ଦାୟିତ୍ୱ ବି କିଛି ନଉନି।
ଅଭିଯୋଗ ଏଇଆ ରହିଛି, ମିଶନ ଶକ୍ତି ଘର ବାବଦକୁ ଆପଣ ଜାଣିସାରିଲେଣି କ'ଣ ସବୁ ଘଟଣା ଘଟିଛି। ଆମର ସିଆରପି ଆମେ 2 ଜଣ ରହିଲୁ ମିଶନ ଶକ୍ତି ମହାସଂଘରେ, ସବୁ 6 ଜଣଙ୍କ ଭଳି ଆମେ 2 ଜଣ ସିଆରପି, ଆମେ 2ଟା ଗାଁକୁ ନେଇକିରି। ସେମାନେ ଆମକୁ ନ ପଚାରି ପହରଦିନ ଜିପି ମିଟିଂ 13 ତାରିଖ ଥିଲା, ଜିପି ମିଟିଂ ପର୍ସନାଲି ରହିବେନି ବୋଲି ମହାସଂଘ ସଭାନେତ୍ରୀ ସମ୍ପାଦିକା କହି ଛୁଟି ନ କରିକିରି ସେଦିନ ସିଡିପିଓ ଅଫିସ ଯାଇ ଇସି ମେମ୍ବର ସମସ୍ତ 6ଟା ଗାଁର ଇସି ମେମ୍ବର ଆଉ 6 ଜଣ ସିଆରପି ଧରି, ନୋମିନି ପୂର୍ବତନ ସରପଞ୍ଚ ଏବେକା ସରପଞ୍ଚକୁ ଧରି ସିଡିପିଓ ମ୍ୟାଡାମକୁ ଧରିକି ଆଣି ମିଶନ ଶକ୍ତି ଗୃହ ଯୋଉଠି ହେଇଛି ଦେଉଳିରେ, ସେଠୁ ସିଏ ଲିଗାଲି ଉପରେ ତାଙ୍କୁ ହ୍ୟାଣ୍ଡ ଓଭର ଚାବି କରିଦେଇକି ରେଜୁଲେସନ ପାସ୍ କରିଦେଇ ଯାଇଛନ୍ତି।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।